ଚାଲନ୍ତୁ ବୁଲିଯିବା ଗୋହିରା ଟିକିରି।
ଚାଲନ୍ତୁ ଆମେ ଆଜି ବୁଲିଯିବା ଗୋହିରା ଟିକିରି। ଆଜି ସାଇକେଲରେ ଯିବା। ନାନୀ ଆଉ ତା ପୁଅ ଯାଉଛନ୍ତି, ମୁଁ ଆଉ ଆମ ଝିଅ ଗୁଗୁଲି ଆଉ ମୋ ମାମୁଁ ଝିଅ ଯାଉଛୁ। ଆମେ ଧାମନଗର ବଜାର ହେଇସାରିଲୁଣି, ସବୁ ଯାଉଛୁ। ଦେଖନ୍ତୁ, ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଗୋହିରା ଟିକିରି ଯିବା ପାଇଁ। ମୁଁ କେବେ ଯାଇନି, ଆଜି ମୋ ଫାର୍ଷ୍ଟ ଟାଇମ୍ ସାଇକେଲିଂ କରି ଯାଉଛି। ଆଉ ଆମ ଧାମନଗରରୁ ଗୋହିରା ଟିକିରି ହେବ 7 kilometre, around 7 kilometre. ଦେଖନ୍ତୁ, ଆମର ଏଇଟା ହେଉଛି ଧାମନଗର, ଏବେ ନୂଆ ବୃଦ୍ଧାଶ୍ରମ ତିଆରି ହେଉଛି। ଧାମନଗରର କଲେଜ ପାଖ ପୋଲ। ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ମୁଁ କଲେଜ ଗଲାବେଳେ ଏଇଠି ବସେ ସବୁବେଳେ ଆସିକି। ଆମର ଏଇଟା ଏପଟ ସାଇଡ଼୍ଟା ହେଉଛି କଲେଜ। କଲେଜର ଲାଷ୍ଟ ପର୍ଯ୍ୟନ୍ତ ଅଛି, ପୋଖରୀ ଅଛି। ଏଇଟା ମୋତେ ବହୁତ ଜାଗା ଭଲ ଲାଗେ ଏଇ ଜାଗାଟା। ମୁଁ କଲେଜ ଆସିଲେ ଏଇପଟ ସାଇଡ଼୍ରେ ହିଁ ବସେ। ଏଇଟା ଆମର କଲେଜ ବସ୍ ଷ୍ଟପ୍, କଲେଜ।
ଏଇଟା ଆମ କଲେଜର ଗେଟ୍। ଯେଉଁଠି ଦେଖନ୍ତୁ ପୋଲ ଆସିବ। ଏଇ ପୋଲରେ ବନ୍ୟା ବେଳେ ବହୁତ ପାଣି ଆସେ ଏଠି।
ଦେଖନ୍ତୁ, ଆମ ପୁଅ କ'ଣ କଲା ନା, ମୋତେ ଅନେଇ ଅନେଇ ଗୋଟେ ଜାଗାରେ ପୁରେଇ ଦେଉଥିଲା। ଏବେ ଆମେ ଉଠିଗଲୁ ଦୋବଲ ବନ୍ଧ ଉପରକୁ, ଯେଉଁ ନଈ ବନ୍ଧ ଉପରକୁ। ଆମେ ଏବେ ବନ୍ଧେ ବନ୍ଧେ ଚାଲିଲୁ ଗୋହିରା ଟିକିରି।
ପୋଖରୀ ମଝିରେ ଯାଉ ଛିଡା ହବ।
ସାଇକେଲ ଚଲେଇ ଫଟୋ ଉଠେଇବୁ ଟିକେ।
ହଉ ଯା, ଏବେ ଯା ତ ଯା।
ନା ନା, ଶୁଖିଗଲେ ଯିବି ନା।
ଶୁଖିଗଲେ ବାବା।
ଗୋହିରା ଟିକିରିର ରାସ୍ତା ଅଧା ଅଧେ ପହଞ୍ଚି ଗଲୁଣି। ଆଉ ଏବେ ଦେଖନ୍ତୁ, ଆମେ ରାସ୍ତା ସାରା କେତେ ମଜାକ ମସ୍ତି କରି କରି ଯାଉଛୁ। ରାସ୍ତା ସାଇଡ଼୍ ଗୁଡ଼ା ବହୁତ ଭଲ ଲାଗୁଥିଲା ଗଛର, ଆଉ ବଢ଼ିଆ ପବନ ବି ଦେଉଥିଲା।
ମୋତେ ଏ ରାସ୍ତାଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଯେଉଁ ନଈର ବନ୍ଧ ସାଇଡ଼୍, ବନ୍ଧରେ ଚାଲିଲେ କିନ୍ତୁ ବଢ଼ିଆ ପବନ ବି ଦେଉଥିଲା ଆଉ ବହୁତ ମାନେ କଷ୍ଟ ବି ହେଉନଥିଲା। କିନ୍ତୁ ମୁଁ କ'ଣ କଲି ନା, ବହୁତ ଦିନ ପରେ ଯେହେତୁ ସାଇକେଲ ଚଲାଉଛି, ଆଉ ସାଇକେଲର ସିଟ୍ଟା ବହୁତ ଛୋଟ ଥିଲା, ତ ବସିଲା ବେଳକୁ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ମୁଁ କ୍ୟାରିୟର ଉପରେ ଦେଖନ୍ତୁ ବସିକି ଚଲାଉଛି, ତାପରେ ସିଟ୍ରେ ବସିକି ଚଲେଇକି ଏମିତି ପହଞ୍ଚିଗଲୁ। ହେଉଛି ସେଇ ଅର୍ଜୁନ ଗଛ, ଯେଉଁ ଗଛରେ କି ଯେଉଁ ଗଛ ତଳେ ଇଏ ହନୁମାନ ଅଛନ୍ତି, ଯେଉଁଟାକି ଏତେ ପର୍ଯ୍ୟନ୍ତ ବଢ଼ିଲେଣି। ଇଏ ହେଉଛନ୍ତି ଆମର ହିନ୍ଦୁ ରାଜା, ଯେଉଁ ମୁକୁନ୍ଦ ଦେବ ରାଜା, ହିନ୍ଦୁର ଶେଷ ରାଜା ହିନ୍ଦୁ ମୁକୁନ୍ଦ ଦେବ ରାଜାଙ୍କ ଷ୍ଟାଚୁ। ଇଏ ହେଉଛି ଆମର, ଆମେ ଗୋହିରା ପହଞ୍ଚିଗଲୁ ଶାରଳା ମନ୍ଦିର, ତା ପାଖରେ ଅଛନ୍ତି ତାରିଣୀ ମନ୍ଦିର। ତାପରେ ଦେଖନ୍ତୁ, ଏବେ ଆମେ ଘୋଡ଼ା, ଧଳା ଘୋଡ଼ା ବସିକି ଖଣ୍ଡା ଧରି ଛିଡ଼ା ହେଇଛନ୍ତି। ଭିତରକୁ ଯିବା। ଇଏ ମୁଁ ଆପଣଙ୍କର ପୁରା ଇଏଟା ଦେଖେଇ ଦେଉଛି। ଇଏ ତାର ପାଖରେ ଘର ଗୁଡ଼ା ହେଇଛି, ଆଗରୁ ଥିଲା ସବୁ ଚାଳ ଘର, କୋଠା ଘର ହେଇଯାଇଛି। ଏ ଯେଉଁ ଚଉରା ଅଛି, ଏଇଟା ତାରିଣୀ ମନ୍ଦିର ଯେଉଁଟା କହୁଥିଲି। ଇଏ ହେଉଛି ଆମର ଯଜ୍ଞ କୁଣ୍ଡ। ଅକ୍ଷୟ ତୃତୀୟାରେ ଏଠି ଯଜ୍ଞ ହୁଏ। ଇଏ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ନଈ ବାଡ଼ି, ନଈ ପାଣି ଆସିଲେ, କିନ୍ତୁ ନଈ ବଢ଼ି ଆସିଲେ ପୁରା ବୁଡ଼ି ଯାଆନ୍ତି ଠାକୁର। ଠାକୁର ବୁଡ଼ି ଯାଆନ୍ତିନି, ଠାକୁରଙ୍କର ଯେଉଁ ଆସ୍ଥାନ ପୁରା ବୁଡ଼ିଯାଏ। ଯେଉଁ ହନୁମାନ ଦେଖିଲେ ନା, ସେ ହନୁମାନର ପୁରା ଚାଳ ଚାଳ ପର୍ଯ୍ୟନ୍ତ ଲାଗିଯାଏ ପାଣି। ଏଠିକି ବହୁତ ଅସୁବିଧା ହୁଏ ନଈ ବଢ଼ିରେ ଆସିବା ପାଇଁ। କି ମଣିନାଗ ବି ଆସନ୍ତି, ଆଉ ମଣିନାଗ ଯାଇକି ଏଠି ଯେଉଁ ପାଣି ପିଅନ୍ତି। ଏଇଟା ଅଛି କୁକୁମ ପୋଖରୀ ନା କ'ଣ ଅଛି, ସେ ପୋଖରୀ ନାଁଟା ମୁଁ ପ୍ରପର୍ଲି ଜାଣିନି। ଆଉ ଏଇଠି ଗୋଟେ ଅଛନ୍ତି ୱାଁସି କନ୍ୟା, ଲୋକମାନେ ତାର ପାଦ ଶବ୍ଦ ବି ଶୁଣନ୍ତି ରାତି ଅଧରେ। ଆଉ ଏଇଠି ପାଖରେ ପଛପଟେ ଗୋଟେ ଅଛି ତେନ୍ତୁଳି ଗଛ, ଯେଉଁଠି ସାଧୁମାନେ କୀର୍ତ୍ତନ କରନ୍ତି, ଲୋକ ବି ଶୁଣିଛନ୍ତି। ଯାଉଛୁ ମହାପୁରୁଷ ସୀତାରାମଜୀ ମହାପୁରୁଷ ଦେଖିବା ପାଇଁ। ଦେଖନ୍ତୁ, ଆମେ ସେଇ ରାସ୍ତା ଦେଇକି ଯାଉଛୁ। ଆଉ ଏବେ ଯାଇକି ସେ ଡୋରଟା ବନ୍ଦ ଥିଲା, ତ ଏବେ ମୋ ନାନୀ ଖୋଲୁଛନ୍ତି। ଦେଖନ୍ତୁ, ଏଇଠି ଛୋଟ ବିଲେଇ ବିରାଡ଼ିଟେ ବସିଛି। ଏଇ ଯେଉଁ କାଠ ଗୁଡ଼ା ଅଛି, ଏଇ କାଠରେ ରଥ ହୁଏ। ଏଇ କବାଟଟା ଖୋଲୁଛନ୍ତି, ଦେଖନ୍ତୁ। ହେଲା, ମଝିରେ ଯିଏ ଅଛନ୍ତି ସୀତାରାମ ମହାରାଜଜୀ, ଏପଟେ ଅଛନ୍ତି ଦେଖନ୍ତୁ ପିନାକୀ ମହାରାଜଜୀ, ଆଉ ଏପଟେ ଯିଏ ଅଛନ୍ତି ସେ ହେଉଛନ୍ତି ବଳରାମ ମହାରାଜୀ, ଆଉ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି କୌତିକା ମା। ଏଇ ମଠର ହେଉଛନ୍ତି ମା ଥିଲେ, ଏବେ ଅଳ୍ପ ଦିନ ହେଲା ସମାଧି ନେଇଛନ୍ତି। ଆଉ ଯେଉଁ ପାଖରେ ଯେଉଁ ଏବେ ପଥରଟା ଦେଖୁଥିଲେ ଆପଣ ନା, ସେ ପଥରଟା ହେଉଛି, ସେ ପଥରରେ ମହା ସୀତାରାମ ମହାରାଜୀ ବସିକି ବୁଲନ୍ତି, ଯେଉଁମାନେ କଥା ଆମେ ଶୁଣିବାକୁ ମିଳେ, କିନ୍ତୁ କେହି ତ ଦେଖିନାହାନ୍ତି। ସେ ପଥରଟା ଚାଲେ ବୋଲି ଲୋକ କୁହନ୍ତି। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଭିଡ଼ିଓଟା ପ୍ରପରଲି ଭଲସେ କରିପାରିନି ମୁଁ, ଆମ ଝିଅ କି କିଏ କରୁଥିଲେ, କରିପାରିନାହାନ୍ତି ଠିକ୍ସେ। ତ ଏବେ ଦେଖ, ଏଇ ଚାଳ ଘର ଗୁଡ଼ା ଥିଲା, ଏବେ ସେ ସାଇଡ଼୍ରେ ଘର ଗୁଡ଼ାକ ହେଇଛି, ଯେଉଁ ସାଇଡ଼୍ରେ ଆପଣ ଦେଖୁଥିଲେ ଘର। ଏଇଟା ହେଉଛି ଯଜ୍ଞ କୁଣ୍ଡ। ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଅକ୍ଷୟ ତୃତୀୟାରେ ବହୁତ ଭଲ ଧୁମଧାମରେ ଏଇଠି ଯଜ୍ଞ ହୁଏ। ଇଏ ହେଉଛି ତାରିଣୀ ମନ୍ଦିର, ମୁଁ ଯେଉଁଟାକି ଆପଣଙ୍କୁ କହୁଥିଲି। ତା ପାଖରେ ଅଛନ୍ତି ଶାରଳା ମନ୍ଦିର। ଦେଖନ୍ତୁ ତାରିଣୀ ମନ୍ଦିରଟା। ଆମେ ଯାଇଥିଲୁ ଯେତେ ଯେହେତୁ 4ଟା ବେଳେ, ତ ସେ ପରଡ଼ ପଡ଼ିଥିଲା। ଶାରଳା ମନ୍ଦିର। ଏଠି ଗୋଟେ ଚଉରା ଅଛି। ଏଇଠି ବୀର ବାବା ବୋଲି ଜଣେ ଥିଲେ, ସେ ବହୁତ ଭଲ ଲୋକ ଥିଲେ, ବଟ୍ ଏଇ କିଛି ଦିନ ହେଲା, ଏଇ ଗୋଟେ ବର୍ଷ ପୂର୍ବରୁ ସେ ସମାଧି ନେଇଛନ୍ତି। ଦେଖନ୍ତୁ ଏଇ ଧଳା ଘୋଡ଼ା କଳା ଘୋଡ଼ା ଦେଖନ୍ତୁ, ଯେଉଁଟାକି ଖଣ୍ଡ ଧରିକି ଅଛନ୍ତି।
ଏଠି କଣ ନଡ଼ିଆ ଲଗେଇଛନ୍ତି?
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ନୂଆ